ଗଜପତି ଜିଲ୍ଲା ମୋହନାରେ ସୌର୍ଯ୍ୟ ଜାଗରଣ ଯାତ୍ରା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା। ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଗଜପତି ଜିଲ୍ଲା ମୋହନାରେ ସୌର୍ଯ୍ୟ ଜାଗରଣ ଯାତ୍ରା ସହ ଜାଗରଣ ରଥକୁ ସ୍ୱାଗତ କରାଯାଇଛି। କନ୍ଧମାଳ ଜିଲ୍ଲା ଜଲେଶପଟା ଆଶ୍ରମଠାରୁ ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ ବୁଧବାର ଗଞ୍ଜାମ ଜିଲ୍ଲା ବଡ଼ଗଡ଼ରୁ ମୋହନାରେ ପହଞ୍ଚିଥିଲା ଜାଗରଣ ରଥ। ମୋହନାସ୍ଥିତ ହାଇସ୍କୁଲ ଛକରେ ଶତାଧିକ ବିଶ୍ୱ ହିନ୍ଦୁ ମହିଳା ଓ ପୁରୁଷ ରଥକୁ ସ୍ୱାଗତ କରିଥିଲେ। ଏହାପରେ ବଜରଙ୍ଗ ଦଳ କର୍ମୀମାନେ ଶତାଧିକ ବାଇକ୍ ଶୋଭାଯାତ୍ରାରେ ରଥକୁ ପାଛୋଟି ନେବା ସହ ଯୁବକ ସଂଘ କାର୍ଯ୍ୟାଳୟ ସାମ୍ନାରେ ଏକ ସାଧାରଣ ସଭା ଅନୁଷ୍ଠିତ କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ସାମାଜିକ ସମରସତା ପ୍ରମୁଖ ତରଣୀ ସେନ ଦାସଙ୍କର ସଂଯୋଜନାରେ ଆୟୋଜିତ ଏହି ଯାତ୍ରାରେ ପୂଜ୍ୟ ସତ୍ୟାନନ୍ଦ ଗିରି ମହାରାଜ, ପୂଜ୍ୟ ନକୁଳ ବାବା, ଅଖିଳ ଭାରତୀୟ ସଂଗଠନ ସମ୍ପାଦକ ପୂଜ୍ୟ ଅଯୋଧ୍ୟା ଦାସ, ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଜକ ଅମ୍ବିକା ଦାସ, ବିଶ୍ୱ ହିନ୍ଦୁ ପରିଷଦ ବିଭାଗ ସମ୍ପାଦକ ରମାକାନ୍ତ ରଥ ପ୍ରମୁଖ ଯୋଗଦେଇ ଯାତ୍ରାର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଏହି ଯାତ୍ରା ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ, ତ୍ୟାଗ ଓ ସେମାନଙ୍କର ଜୀବନୀ ଯୁବ ସମାଜଙ୍କ ମଧ୍ୟରେ ଜାଗରଣ ସହ ଯୁବକମାନଙ୍କର ମନରେ ଶୌର୍ଯ୍ୟ ଜାଗରଣ କରାଯାଉଥିବା କହିଛନ୍ତି। ଯୁବ ସମାଜ ସେଭଳି ଦିଗ୍ଭ୍ରଷ୍ଟ ନ ହୋଇ ରାଷ୍ଟ୍ରୀୟ ବିଚାରରେ ଉଦ୍ବୁଦ୍ଧ ହୋଇପାରିବେ, ସେଥିପାଇଁ ଏହି ଯାତ୍ରା ମାଧ୍ୟମରେ ସଚେତନ କରାଯାଉଥିବା ଅତିଥିମାନେ କହିଛନ୍ତି। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ଗଜପତି ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ଗୌଡ଼ ଓ ସମ୍ପାଦକ ଶ୍ୟାମ ସୁନ୍ଦର ଶବର ଉପସ୍ଥିତ ଥିଲେ। ଗଜପତିରୁ ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।